ପାର୍ବଣରେ ପଦ୍ମଫୁଲର ଚାହିଦା ଅଧିକ। ବିଶେଷ କରି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ବେଳେ ଖୋଜା ପଡ଼େ ପଦ୍ମ। ଆଉ ଏବେ ଗ୍ରାହକଙ୍କ ଡିମାଣ୍ଡ ଦେଖି ମାର୍କେଟରେ ମିଳୁଛି ପଦ୍ମମାଳ ସହ ଗୋଟିକିଆ ପଦ୍ମ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ପାର୍ବଣରେ_ପଦ୍ମର_ଚାହିଦା। ପଦ୍ମ ଫୁଲ ଶାନ୍ତି, ଧନ ଓ ଯଶର ପ୍ରତୀକ। ଆଉ ପାର୍ବଣ ଋତୁ ଆସିଲେ ଖୋଜା ପଡ଼େ ଏହି ପଦ୍ମଫୁଲ। ମା ଦୁର୍ଗାଙ୍କଠାରୁ ଆରମ୍ଭ କରି ସବୁ ଦେବାଦେବୀଙ୍କ ପାଖରେ ଲାଗି ହୁଏ ଏହି ପଦ୍ମ। ହେଲେ ଗଜଲକ୍ଷ୍ମୀ ପୂଜାରେ ପଦ୍ମଫୁଲର ମାହାତ୍ମ୍ୟ ଅଧିକ। ଏବେ ଗଜଲକ୍ଷ୍ମୀ ପୂଜା ଚାଲିଥିବାରୁ ଫୁଲ ଦୋକାନରେ ପଦ୍ମ ନେବା ପାଇଁ ଭିଡ଼ ଜମୁଛି। ଗ୍ରାହକଙ୍କ ଡିମାଣ୍ଡ ଥିବାରୁ ଏବେ ସମ୍ବଲପୁର ଓ ବଲାଙ୍ଗୀରରୁ ପଦ୍ମ ଫୁଲର ଆମଦାନୀ କରାଯାଉଛି। କେଉଁଠି ମାଙ୍କ ପାଇଁ 108 ପଦ୍ମର ମାଳ ତିଆରି ହୋଇଛି ତ ଆଉ କେଉଁଠି ଗୋଟିକିଆ ଫୁଲ ମଧ୍ୟ କିଣି ନେଉଛନ୍ତି ଗ୍ରାହକ।
ଡିମାଣ୍ଡ ତ ପଦ୍ମ ଫୁଲ ପୁରା ଅଧିକା ପୂଜାରେ, ମାଆଙ୍କ ପୂଜାରେ ବେଶୀ। ଆଉ 20 ଟଙ୍କା ଗୋଟେ। ଆଉ
ମାଳ ଯଦି କରୁଛନ୍ତି
ସେଇ ଗୋଟେ ରେଟ୍। ମାଳାରେ ବରଂ ଆଉ 8ଟାରେ ପଇସା ଦେଉନଥିଲେ, କିନ୍ତୁ 100ଟାରେ ପଇସା ଦେଉଛନ୍ତି। ଆଉ
ଦେଖନ୍ତୁ, ପଦ୍ମ ମାନେ ତାଙ୍କର ପ୍ରିୟ ଫୁଲ କହିଲେ ମହାଲକ୍ଷ୍ମୀଙ୍କର ଚଳେ। ତେଣୁ ମହାଲକ୍ଷ୍ମୀଙ୍କୁ ପଦ୍ମାବତୀ, ପଦ୍ମାଳୟା, ପଦ୍ମିନୀ ବୋଲି ମଧ୍ୟ ଡାକନ୍ତି। ଯେହେତୁ ପଦ୍ମଟା ପିଓରିଟି ଆଉ ସିନସିୟରିଟି ଆଉ ବହୁତ ମାନେ ସୂକ୍ଷ୍ମତାର ଗୋଟେ ନାଜୁକ ଜିନିଷଟା ଗୋଟେ, ଯେମିତି ଲକ୍ଷ୍ମୀ ଆମର ଥାଆନ୍ତି, ସେଥିପାଇଁ ପଦ୍ମକୁ ମାଆଙ୍କ ପାଖରେ ଚଢ଼ାଯାଏ।
ମା ଲକ୍ଷ୍ମୀଙ୍କ ପ୍ରିୟ ଫୁଲ ପଦ୍ମ। ମା ଲକ୍ଷ୍ମୀ ପଦ୍ମରେ ବିରାଜମାନ ହୋଇ ପୂଜା ପାଆନ୍ତି। ହାତରେ ଶୋଭା ପାଏ ଏହି ପଦ୍ମଫୁଲ। ସେଥିପାଇଁ ତ ତାଙ୍କ ନାଁ ପଦ୍ମାଳୟା, ପଦ୍ମାବତୀ, ପଦ୍ମିନୀ। ଯେତେ ଖରା ହୁଏ ପୋଖରୀରେ ଫୁଟେ ସେତେ ପଦ୍ମ, କିନ୍ତୁ ଶୀତ ଆସିଲେ ପଦ୍ମଫୁଲ ଫୁଟିବା କମିଯାଏ।
ସ୍ପେଶିଆଲି ଏଇ ଟାଇମ୍ରେ ଆମେ ଦେଖୁ ଯେ ମାଆଙ୍କର ଆଶୀର୍ବାଦ ଯେଉଁମାନେ କାମନା କରନ୍ତି, ସମସ୍ତେ ପଦ୍ମର ବିଭିନ୍ନ ମାନେ 108ଠୁ ନେଇକି 1008 ଯାଏଁ ହାର ଆଣିକି ଏଠି ମାଆଙ୍କ ପାଖରେ ଦିଅନ୍ତି। ଆଉ ସମସ୍ତେ ରିକ୍ୱେଷ୍ଟ କରନ୍ତି ଯେ କେମିତି ତାଙ୍କ ଫୁଲଟା ପୂଜା କରିକି ତାଙ୍କୁ ଦିଆଯାଏ।
ଆଜ୍ଞା, ଫୁଲର ମହତ୍ତ୍ୱ ବର୍ତ୍ତମାନ ନାହିଁ, ଅତୀତ କାଳରେ ବି ରହିଆସିଛି। ମାଆଙ୍କୁ ସବୁବେଳେ ଆମେ ପଦ୍ମ ଫୁଲ ଦେଇ ପୂଜା କଲେ ଆମର ଗୋଟେ ବିଶ୍ୱାସ ଯେ ମା ବହୁତ ଖୁସି ହୁଅନ୍ତି। ମା ଆମକୁ ଅଧିକା, ମା ତ ସମସ୍ତଙ୍କୁ ସ୍ନେହ କରନ୍ତି, ଭଲ ପାଇବା ଦିଅନ୍ତି, କିନ୍ତୁ ଯେହେତୁ ଆମେ ଜଣଙ୍କୁ ଯାହାକୁ ଭଲ ପାଉ ତାକୁ ଆମେ ଗୋଟେ ତାଙ୍କ ପ୍ରିୟ ଜିନିଷ ଦେଲେ ସେ ଅଧିକା ଖୁସି ହୁଅନ୍ତି। ତ ସେଇଟା ଆମର ବିଶ୍ୱାସ ଯେ ମାଆଙ୍କୁ ଯଦି ଆମେ ଗୋଟେ ପଦ୍ମ ଫୁଲ ଦେଇକି ପୂଜା କରୁଛେ, ତାଙ୍କୁ ଆମେ ପ୍ରାର୍ଥନା କରୁଛେ, ତାହେଲେ ସେ ଆମକୁ ଆଶୀର୍ବାଦ କରିବା ସହିତ ଆମର ସବୁ ଆଶା ମଧ୍ୟ ପୂରଣ କରିବେ।
ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କଲେ ମନୋବାଞ୍ଛା ପୂରଣ ହେବା ସହିତ ସୁଖ ସମୃଦ୍ଧି ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ପାର୍ବଣରେ ପଦ୍ମର ଚାହିଦା ଢେର ବଢ଼ିଯାଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।